Hello friends, welcome to Odia Medium Study Center. Friends, ଆଜି ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଏହି କୋଶ୍ଚିନ୍ ଗୁଡ଼ାକ ସମସ୍ତ ଏକ୍ଜାମ୍ ପାଇଁ ଉପଯୋଗୀ, ଯେମିତିକି SSC, railways and other state exams. ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସେଇ କୋଶ୍ଚିନ୍ ପାଖକୁ ଯିବା। କେଉଁ କେଉଁ କୋଶ୍ଚିନ୍ ଆଜି ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଗୋଟେ ମୁଁ ପିକ୍ ନେଇଛି। ଦେଖନ୍ତୁ, ଏଇଟା କେତେ ୱେଲ୍ ଅର୍ଗାନାଇଜ୍ ହେଇଛି, ମାନେ ଏହାର ଡ୍ରେନେଜ୍ ସିଷ୍ଟମ୍, ଟାଉନ୍ ପ୍ଲାନିଂଟା ବହୁତ ୱେଲ୍ ଡେଭଲପ୍ ଆର୍କିଟେକ୍ଟ ହିସାବରେ ଏଇଟା ମାନେ ଆର୍କିଟେକ୍ଚିଂ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରୁ କେମିତି କୋଶ୍ଚିନ୍ ଆସିଥାଏ ବିଭିନ୍ନ ଏକ୍ଜାମ୍ରେ। ମୁଁ ଏଇଟା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ାକ ସବୁ ନେଇଛି। ଦେଖନ୍ତୁ, first question, the earliest city discovered in India was. ପ୍ରଥମେ କେଉଁଠି ଡିସ୍କଭର କରାଯାଇଥିଲା ଏଇଟା? ହରପ୍ପା। କେଉଁଥିରେ? ହରପ୍ପା। ଏହାର ଆନ୍ସର୍ ହେବ ଅପସନ୍ ଏ, ହରପ୍ପା। ସର୍ବପ୍ରଥମେ କେଉଁ ସିଟିଟା ଡିସ୍କଭର କରାଯାଇଥିଲା ଇଣ୍ଡିଆରେ? ହରପ୍ପା ସିଟିଟା। ତ second question, the social system of the Harappan was. ତ ହରପ୍ପାର ସୋସିଆଲ ସିଷ୍ଟମ୍ କ'ଣ ଥିଲା? ତ କ'ଣ ଥିଲା? ସ୍ଲେଭ୍ ଲେବର ବେସ୍ଡ। କ'ଣ ଥିଲା? ତାଙ୍କର ଦାସତ୍ୱ ପ୍ରଥା ହିସାବରେ ସେମାନେ କାମ କରୁଥିଲେ। ତାର ସେଇ ସିଷ୍ଟମ୍ ଗୁଡ଼ାକ, ମାନେ ସୋସିଆଲ ସିଷ୍ଟମ୍ଟା ସେଇଠି ଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଥାର୍ଡ଼ କ୍ୱେଶ୍ଚିନ୍ ଦେଖନ୍ତୁ, the Harappan civilization was discovered in the year. Harappan ସିଭିଲାଇଜେସନ୍ଟା କେଉଁ ବର୍ଷ ଡିସ୍କଭର କରାଯାଇଥିଲା? ୟାର କରେକ୍ଟ ଆନ୍ସର୍ ହେଉଛି 1921। 1921ରେ ହରପ୍ପାନ୍ ସିଭିଲାଇଜେସନ୍ଟା ଡିସ୍କଭର କରାଯାଇଥିଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which among the following has not been found in the excavation of Harappan site? ଯେତେବେଳେ ହରପ୍ପାନ୍ ସୋସାଇଟିକୁ ଏକ୍ସକାଭେସନ୍ କରାଯାଇଥିଲା ବା ଖନନ କରାଯାଇଥିଲା, ତ ଏଇ ଭିତରୁ କେଉଁଟା ପାଇ ମାନେ ପାଇ ନ ମାନେ ଆମେ ପାଇନଥିଲୁ? କେଉଁଟା ପାଇନଥିଲୁ? ଦେଖନ୍ତୁ ଏଇଥିରୁ ତ ଟେମ୍ପଲ୍ ୱିଥ୍ ଶିଖାର। କ'ଣ? ଟେମ୍ପଲ୍ ୱିଥ୍ ଶିଖାର ଆମେ ପାଇନଥିଲୁ। ବାକି ଡ୍ରେନେଜ୍ ୱେଲ୍ ସିଷ୍ଟମ୍ ଥିଲା, ଫର୍ଟ ଥିଲା, ଦେନ୍ ରିଜର୍ଭିୟର୍ସ ଥିଲା। ଏ ସମସ୍ତ ଜିନିଷ ଥିଲା ତିନିଟା, କିନ୍ତୁ ଟେମ୍ପଲ୍ ୱିଥ୍ ଶିକାର ନଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which was the only Indus site with an artificial bricks dockyard? ତ ଏଇ ମଧ୍ୟରୁ କେଉଁଠାରେ ଆମେ ଯେଉଁଟାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଯେଉଁଟାକି ଆର୍ଟିଫିସିଆଲ ବ୍ରିକ୍ସ ସହିତ ଡକୟାର୍ଡ଼ଟା ତିଆରି କରାଯାଇଥିଲା, କେଉଁଠି ସେଇଟା ଥିଲା ନା ଲୋଥାଲରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। What was the strength of the Indus economy? Indus ସିଭିଲାଇଜେସନ୍ର strength କ'ଣ ଥିଲା ବା ଶକ୍ତି କ'ଣ ଥିଲା? ତାର ମେନ୍ ଶକ୍ତି ଥିଲା କ'ଣ ନା ଏଗ୍ରିକଲଚର। ଏହାର ସଠିକ୍ ଆନ୍ସର୍ ହେବ option A, agriculture. Seventh question ଦେଖନ୍ତୁ, which was the only Indus city without a citadel? ଦେଖନ୍ତୁ ଏଇଠି କେଉଁଟା, which was the only Indus city without a citadel? ତ ଏଇଟା କ'ଣ, ଯେଉଁଠିକି ଆମେ ସେ କାଇଟାଡେଲଟା ପାଇନଥିଲେ। କେଉଁଠି ନା ଚାନୁଦାରୋ। ଚାନୁଦାରୋରେ ସେଇଠି ୱିଦାଉଟ୍ କାଇଟାଡେଲରେ ସେଇଟା ସିଭିଲାଇଜେସନ୍ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The essential feature of the Indus Valley civilization was. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଗୋଟେ ମେନ୍ ଫିଚର୍ସ ବା ଏସେନ୍ସିଆଲ, ଯେଉଁଟାକି ମହତ୍ତ୍ୱପୂର୍ଣ୍ଣ ଫିଚର୍ସ ଗୁଡ଼ାକ ବା କ୍ୟାରେକ୍ଟରିଷ୍ଟିକ୍ ଥିଲା, ସେଇଟା କ'ଣ ଥିଲା? ଅର୍ଗାନାଇଜ୍ ସିଟି ଲାଇଫ୍। ତାଙ୍କର ସିଟି ଲାଇଫ୍ଟା ବହୁତ ଅର୍ଗାନାଇଜ୍ ଥିଲା ବା ସଂଗଠିତ ଥିଲା। ନେକ୍ସଟ ନାଇନ୍ଥ କ୍ୱେଶ୍ଚିନ୍ କ'ଣ? The people of the Indus Valley civilization usually build their houses of. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ତାଙ୍କ ଘର କେଉଁଥିରେ ତିଆରି କରୁଥିଲେ? ତାଙ୍କର କ'ଣ ଥିଲା ନା ବର୍ଣ୍ଟ ବ୍ରିକ୍ସ, ନା ତାଙ୍କର ବର୍ଣ୍ଟ ବ୍ରିକ୍ସରେ ସେମାନେ ତିଆରି କରିଥିଲେ ବା ପୋଡ଼ା ଇଟାରେ ସେମାନେ ତାଙ୍କର ଘରଟା ତିଆରି କରିଥିଲେ। 10th question, the first metal used by man was. Indus Valley ସିଭିଲାଇଜେସନ୍ରେ ଯେତେବେଳେ ସ୍ଥାପିତ ହେଇଥିଲା, ତ ସର୍ବପ୍ରଥମେ ମଣିଷ କେଉଁ ମେଟାଲଟା ୟୁଜ୍ କରିଥିଲା? ତ ଫାର୍ଷ୍ଟ ମେଟାଲଟା ହେଉଛି କ'ଣ? ଏହାର ଅପସନ୍ ବିଟା ହେଲା ରାଇଟ୍ ଆନ୍ସର୍ ହେବ। କପର ହିଁ ସେ ୟୁଜ୍ କରିଥିଲା ବା ତମ୍ବା।
The striking feature of the Indus Valley Civilization was? ତ ସେଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଷ୍ଟ୍ରାଇକିଂ ଫିଚର୍ଟା କ'ଣ ଥିଲା? ତ ତାଙ୍କର କ'ଣ ଅର୍ବାନ୍ ସିଭିଲାଇଜେସନ୍ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଫାଷ୍ଟ ସିଭିଲାଇଜେସନ୍, ବଟ୍ ସେ କ'ଣ ହେଇଥିଲା ନା ସେ ତାଙ୍କର ଅର୍ବାନାଇଜେସନ୍ଟା, ସହରୀକରଣ ହିସାବରେ ତାଙ୍କର ସେ ଫିଚର୍ସଟା ଥିଲା ସେ ସିଭିଲାଇଜେସନ୍ର। 12 କ୍ୱେଶ୍ଚିନ୍କୁ ଯିବା। Which of the following scholars who was the first to discover the traces of the Harappan civilization? Harappa ସିଭିଲାଇଜେସନ୍କୁ କିଏ ଫାଷ୍ଟ ମାନେ ଟ୍ରେସ୍ କରିଥିଲା ଯେ ଏଇଠି ଗୋଟେ ସିଭିଲାଇଜେସନ୍ ଅଛି ବୋଲିକିନା? ଏଇଠି ଦେଖନ୍ତୁ, ଗୋଟେ କିଏ ମାନେ ଏକ୍ସକାଭେସନ୍ କଥା କହେନି ଏଇଠି। ଏକ୍ସକାଭେସନ୍ କହିଲେ ଅଲଗା ହେଇଯିବ। ଏଇଠି ସାର୍ ଜନ୍ ମାର୍ଶଲ ଆସିଯିବେ ଏକ୍ସକାଭେସନ୍ରେ। ବଟ୍ ଏଇଠି କ'ଣ ଟ୍ରେସ୍ କରିଥିଲେ ଯେ ଏଇଠି ଗୋଟେ କ'ଣ ଅଛି ନା ଗୋଟେ ସିଭିଲାଇଜେସନ୍ ଅଛି ବୋଲିକିନା। କିଏ ଏଇଠି ଟ୍ରେସ୍ କରିଥିଲେ ନା ଏ କନିଙ୍ଗମ୍। ଏ କନିଙ୍ଗମ୍ ସେଟାକୁ ଅପସନ୍ ସି, ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। ଏ କନିଙ୍ଗମ୍ ୟାକୁ କ'ଣ କରିଥିଲେ, ସେଇଟାକୁ ମାନେ ଟ୍ରେସ୍ କରିଥିଲେ ଯେ ଏଇଠି ଗୋଟେ ସିଭିଲାଇଜେସନ୍ ଅଛି ବୋଲି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Kalibangan is situated in? Kalibangan ଗୋଟେ ଜାଗା ଅଛି କାଲିବାଙ୍ଗନ, ସେଇଟା ହେଲା କେଉଁଠି? ବର୍ତ୍ତମାନ ଏବେ ରାଜସ୍ଥାନରେ ଅଛି କାଲିବାଙ୍ଗନ। Okay, then 14 question, who amongst the following is associated with the study of the Harappan civilization? ଏଇ ଚାରୋଟି ଅପସନ୍ ମଧ୍ୟରୁ କିଏ ହରପ୍ପାନ୍ ସିଭିଲାଇଜେସନ୍କୁ ଷ୍ଟଡି କରିବାରେ ଆସୋସିଏଟେଡ୍ ଅଛନ୍ତି ବା ସଂଶ୍ଳିଷ୍ଟ ମାନେ ଜଡ଼ିତ ଅଛନ୍ତି? ଏମ୍ ଏସ୍ ଭାଟ୍ସ। କିଏ ଅଛନ୍ତି? ଏହାର ଅପସନ୍ ହେବ D, M S Bhatts right answer. 15 କ୍ୱେଶ୍ଚିନ୍କୁ ଯିବା। The Harappans were the earliest people to produce. ସେମାନେ ହରପ୍ପାନ୍ ସୋସାଇଟିରେ ସର୍ବପ୍ରଥମେ ଲୋକମାନେ କ'ଣ ପ୍ରଡ୍ୟୁସ୍ କରିଥିଲେ ବା ଉତ୍ପାଦନ କରିଥିଲେ ନା କ'ଣ କରିଥିଲେ? କଟନ୍ସ। ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଟନ୍। 16 କ୍ୱେଶ୍ଚିନ୍କୁ ଯିବା। The people of the Indus Valley Civilization worship. Indus Valley ସିଭିଲାଇଜେସନ୍ର ଲୋକମାନେ କାହାକୁ ପୂଜା କରିଥିଲେ? ତ ୟାର ରାଇଟ୍ ଆନ୍ସର୍ is Pashupati. ଗଡ୍ ପଶୁପତିକୁ ସେମାନେ ବା ଶିବା ବି କୁହାଯାଏ, ଗଡ୍ ପଶୁପତିକୁ ସେମାନେ ପୂଜା କରୁଥିଲେ ଅର୍ ଗଡ୍ ଶିବା, ତାଙ୍କୁ ପଶୁପତି ମିନ୍ସ ଶିବା କୁହାଯାଏ। Okay, next, the language from which the term India is derived is? ତ ଏଇଟା ଦେଖନ୍ତୁ, ଏଇ ଇଣ୍ଡିଆ ଟର୍ମଟା କେମିତି ଆସିଛି? ବର୍ତ୍ତମାନ ଆମର କଣ୍ଟ୍ରିର ନାଁ ଇଣ୍ଡିଆ ହେଇଛି, ତ ଏଇ ଟର୍ମଟା କେମିତି ଆସିଛି ନା ପର୍ସିଆନ୍। ଏଇଟା କ'ଣ ନା ପର୍ସିଆନ୍ ମାନେ ଏଇଟାକୁ ସେଇଟା ଇଣ୍ଡିଆ ବୋଲିକିନା ନାମିତ କରିଛନ୍ତି ବା ସେ ଟର୍ମଟା ଆସିଛି। Harappa is situated on the bank of the river. Harappa society ବା ସିଭିଲାଇଜେସନ୍ କେଉଁ ରିଭର ନଦୀ କୂଳରେ ଅବସ୍ଥିତ ଅଛି ବା ସ୍ଥାପିତ ହୋଇଛି? ତ ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ରାଭି। ରାଭି ନଦୀରେ ୟାର ସ୍ଥାପନ କରାଯାଇଛି ହରପ୍ପା ସୋସାଇଟିଟା। The Great Bath of Indus Valley Civilization is found at? Great Bath କେଉଁଠାରେ ଦେଖାଯାଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ? ଏଇଟା ଅପସନ୍ ବି, ମହେଞ୍ଜୋଦାରୋ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅପସନ୍ ବି ମହେଞ୍ଜୋଦାରୋରେ ଗ୍ରେଟ୍ ବାଥ୍ ଦେଖାଯାଏ। Which was the backbone of the Indus economy? ଏଇଟା ଆଉ ଥରେ ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। ତାର ମେନ୍ ଫିଚର୍ସ କ'ଣ? ଇଣ୍ଡସ୍ ବ୍ୟାକବୋନ୍ ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ମେରୁଦଣ୍ଡ କ'ଣ ଥିଲା ଇକୋନୋମିର? ତ ଏଗ୍ରିକଲଚର ହିଁ ଥିଲା। ଅପସନ୍ ଏଟା ୟାର ରାଇଟ୍ ଆନ୍ସର୍ ହେଇଯିବ। Name the oldest civilization. ସବୁଠାରୁ ପୁରୁଣା ସିଭିଲାଇଜେସନ୍ କେଉଁଟା ନା ମେସୋପୋଟାମିଆ ସିଭିଲାଇଜେସନ୍। ୱାର୍ଲଡର ସବୁଠାରୁ ଓଲ୍ଡେଷ୍ଟ ମାନେ ପୁରୁଣା ସିଟିଟା ହେଉଛି କ'ଣ? ମେସୋପୋଟାମିଆ ସିଭିଲାଇଜେସନ୍ଟା। 22 କ୍ୱେଶ୍ଚିନ୍କୁ ଯିବା। One of the following Indus Valley sites in Pakistan କେଉଁଟା? ବର୍ତ୍ତମାନ ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁଟାକି ୱାନ୍ ଅଫ୍ the following, ଏଇ ଲୋଥାଲ, କାଲିବାଙ୍ଗନ, କାହିଁକିନା ଅମଲାଗିରିପୁର, ଏଇମାନଙ୍କ ମଧ୍ୟରୁ ଏଇ ତିନିଟା ଆମ ଇଣ୍ଡିଆରେ ଅଛି। ବଟ୍ ହରପ୍ପା ସୋସାଇଟିଟା ଏବେ ବର୍ତ୍ତମାନ କେଉଁଠି ଅଛି? ପାକିସ୍ତାନରେ ଇନକ୍ଲୁଡ଼ ହେଇଯାଇଛି। The people of the Indus Valley Civilization worship. Indus Valley ସିଭିଲାଇଜେସନ୍ର ଏଇଟା ଆଉ ଥରେ ରିପିଟ୍ ହେଇଗଲା ବୋଧେ କ୍ୱେଶ୍ଚିନ୍। ତ କିଛି କଥା ନାହିଁ, ରିଭିଜନ୍ ହେଇଯିବ। ପଶୁପତି ଗଡ଼କୁ ସେମାନେ ପୂଜା କରିଥିଲେ। How were the street of cities in Indus Valley Civilization? ତାର କେମିତି ଥିଲା, କେଉଁ ଭଳିଆ ତାଙ୍କର ଷ୍ଟ୍ରିଟ୍, ତାଙ୍କର ରାସ୍ତା ଗୁଡ଼ାକ କେମିତି, ତାର ଟାଉନ୍ ପ୍ଲାନିଂ କେମିତି ଥିଲା ତାଙ୍କର ରାସ୍ତାଟା ନା ତାର ୱାଇଡ଼ ଥିଲା, ପ୍ଲସ୍ କ'ଣ ଷ୍ଟ୍ରେଟ୍, ପୁରା ସିଧା ସିଧା ଥିଲା, ଯେମିତିକି ୱେଲ୍ ଅର୍ଗାନାଇଜ୍। ଆଜିକାଲି ସେମିତି ଅର୍ଗାନାଇଜ୍ ସିଟି ଦେଖିବାକୁ କମ୍ ମିଳୁଛି, ବଟ୍ ସେତେବେଳେ ଫାଷ୍ଟ ସିଟି, ତଥାପି ସେଠି ୱେଲ୍ ଅର୍ଗାନାଇଜ୍ ଆଉ ବହୁତ ପ୍ଲାନିଂରେ କରାଯାଇଥିଲା। 25 କ୍ୱେଶ୍ଚିନ୍କୁ ଯିବା। Which of the following has not been found in the excavation in terracotta of Indus Valley sites? ଏଇ ଯେତେ ଅପସନ୍ ଅଛି, ବୁଫାଲୋ, ସିପ୍ସ, କାଉ, ପିଗ୍, ଏଇମାନଙ୍କ ମଧ୍ୟରୁ କେଉଁଟା ଟେରାକୋଟାକୁ ଯେତେବେଳେ ଆମେ ଏକ୍ସକାଭେସନ୍ କଲେ, କିଏ କଲେ ନା ଯେତେବେଳେ ଏକ୍ସକାଭେଟର ମାନେ କଲେ, ସେତେବେଳେ ଏଇ ତିନି ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ପାଇନଥିଲେ ନା କାଉ ପାଇନଥିଲେ ସେମାନେ। ବୁଫାଲୋ ପାଇଥିଲେ, ସିପ୍ ପାଇଥିଲେ, ପିଗ୍ ପାଇଥିଲେ, କିନ୍ତୁ କାଉଟା ସେମାନେ ପାଇନଥିଲେ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? କାଉ ହେଇଯିବ, option C. Which is the script of Indus Valley Civilization? Indus Valley Civilization script କ'ଣ ଥିଲା? କ'ଣ ଥିଲା ନା ଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ଇଏ କରେ ଡେପିକ୍ଟ କରାହେଇନି, ମାନେ ତାକୁ ପଢ଼ି ପାରିନାହାନ୍ତି କେହି, ପଢ଼ିବାକୁ ଚେଷ୍ଟା କରିଛନ୍ତି। ଏହାର ଅନନୋନ୍ ଥିଲା। ଏହାର ସ୍କ୍ରିପ୍ଟ କ'ଣ ଥିଲା? ଅଜଣା ଥିଲା। Which was the only city of the Indus without fortification? କେଉଁଟା ଏଇମାନଙ୍କ ମଧ୍ୟରୁ କେଉଁଟା ଫର୍ଟିଫିକେସନ୍ ହେଇନଥିଲା? ତ ୟାର ହେଲା ଚାନୁଦାରୋ। ୟାର ଏତେ ଫର୍ଟିଫିକେସନ୍ ହେଇନଥିଲା, ଯେଉଁ ସିଟିଟା ଏତେ ୱେଲ୍ ଡେଭଲପ୍ ବା ଫର୍ଟିଫିକେସନ୍ ଏତେ ଚାଷ ପାଇଁ ଉପଯୋଗୀ ହେଇନଥିଲା। Which was the biggest building in Mohenjo-daro? ମହେଞ୍ଜୋଦାରୋ ସବୁଠାରୁ ବଡ଼ ବିଲ୍ଡିଂଟା କ'ଣ ନା ଗ୍ରାନେରୀ। ଅପସନ୍ ବି ଏହାର ରାଇଟ୍ ଆନ୍ସର୍ ହେଇଯିବ। ବିଗେଷ୍ଟ ବିଲ୍ଡିଂ କ'ଣ? ମହେଞ୍ଜୋଦାରୋର ଗ୍ରାନେରୀ। 29 କ୍ୱେଶ୍ଚିନ୍କୁ ଯିବା। The Great Bath was found at? Great Bath କେଉଁଠାରେ ଆମେ ପାଇଥାଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ନା ଗ୍ରେଟ୍ ବାଥଟା ଆଗରୁ ବି ଏଇଟାକୁ ଡିସ୍କସ୍ କରିଛି ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ କ'ଣ ଥିଲା ବୋଲିକି ସେଠି କୁହାଯାଏ ଗ୍ରେଟ୍ ବାଥ୍ ଥିଲା। ଏଇଠି ଗ୍ରେଟ୍ ବାଥ୍ କେଉଁଠାରେ ମିଳିଥାଏ, ମିଳିଛି ନା ମହେଞ୍ଜୋଦାରୋ। ତ ୟାର ସଠିକ୍ ଆନ୍ସର୍ ହେଇଯିବ 29ର ସଠିକ୍ ଆନ୍ସର୍ ହେଇଯିବ option D, Mohenjo-daro. 30 question, whose statue was an important creation of the people of Indus Valley Civilization? କାହାର ଷ୍ଟାଚ୍ୟୁଟା ବା ମୂର୍ତ୍ତିଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ନା କ'ଣ? Dancing girl. Dancing ଗାର୍ଲର ଷ୍ଟାଚ୍ୟୁଟା ବହୁତ ଇମ୍ପୋର୍ଟାଣ୍ଟ କ୍ରିଏସନ୍, ବହୁତ ମହତ୍ତ୍ୱପୂର୍ଣ୍ଣ ତାଙ୍କର କ୍ରିଏଟିଭିଟି, ସେଇଟା ଗୋଟେ ଡ୍ୟାନ୍ସିଂ ଗାର୍ଲ। ତ ଏଇଠି ଥିଲା ଫ୍ରେଣ୍ଡସ୍ 30ଟା କ୍ୱେଶ୍ଚିନ୍, ଯେଉଁଟାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସମସ୍ତ ଏକ୍ଜାମ୍ରେ ଆଉ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା SSC CHS CHSLର ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଏଇଠି ଡିସ୍କସନ୍ କରିଛି। ଆପଣ ଏଇ କ୍ୱେଶ୍ଚିନ୍ ମାନେ ହିଁ ଦେଖିବାକୁ ପାଇବେ ଯେକୌଣସି ଏକ୍ଜାମ୍ରେ, ଏଇଥିରୁ ହିଁ ରିପିଟ୍ ହେଇଥାଏ କ୍ୱେଶ୍ଚିନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ